Good morning. ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ମହାଅଷ୍ଟମୀ ପର୍ବ।
ପବିତ୍ର ମହାଅଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଯେହେତୁ ଆଜି ମହାଷ୍ଟମୀ ପୂଜା, ସେଥିପାଇଁ ସକାଳୁ ସକାଳୁ ରେଡ଼ି ହେଇକି ଆମେ ବାହାରିଲୁ ମଣ୍ଡପକୁ। ମଣ୍ଡପରେ ସଂକଳ୍ପ କରିକି ପୂଜା କରିସାରିଲା ପରେ ମାଙ୍କ ଦର୍ଶନ କଲୁ। ହେ ମା, ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତଙ୍କ ପରିବାରରେ ସୁଖ ଆଉ ଶାନ୍ତି ଭରିଯାଉ। ଆଜିକାର ଏଇ ଉପାସ ବ୍ରତ ପାଇଁ ଆମେ ଫଳ ପ୍ରସାଦ ଖାଇଲୁ। ଆଉ ଆକୁ ଦେଖନ୍ତୁ, କ୍ୟାମେରା ଅନ୍ ହେଲା ପରେ ଆର ପସ୍ ଦବା ହିଁ ସରୁନି। ତାପରେ ଆମେ ଦୁଇ ଜଣ ବାହାରିକି ଆସିଲୁ ଟିକେ ରିଲାଏନ୍ସ ସପିଂ ମଲ୍, କାହିଁକିନା ଆମକୁ ବହୁତ ସାରା ଜିନିଷ ନେବାର ଥିଲା। ଏଇଠି ପହଞ୍ଚିଲା ପରେ ନା ଆମେ କିଣୁଥିଲୁ କମ୍ ଆଉ ମସ୍ତି ତ ବହୁତ କଲୁ। ଏଇଠି ସପିଂ ସାରିକି ଘରକୁ ଆସିଲା ପରେ ମା ଏଇଠି ସୁଜିର ହାଲୁଆ ବନଉ ଆଉ ମୁଁ ମୋର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିଗଲି ରୁଟି ବନେଇବା ପାଇଁ। ଦେନ୍ ମୁଁ ଏଇଠି ରେଷ୍ଟ ନେଇକି ଟିକେ ଉଠିଲା ପରେ ଇଏ ତାର ହିରୋଇନ୍ ହେଇକି ରେଡ଼ି ହେଉଥିଲା, କାହିଁକିନା ତାର ସାଙ୍ଗର ମ୍ୟାରେଜ୍ ଥିଲା। ଆଜି ଟିକେ ଦେହ ଭଲ ଲାଗୁନଥିଲା, ସେଥିପାଇଁ ଆଜିକାର ବ୍ଲଗ୍ ଏତିକି।